ଦୁର୍ଗା ମୋ ଘରକୁ ରାଣୀ ଭଳି ଆସିଥିଲା। ମୁଁ ତାକୁ ରାଣୀ ଭଳିଆ ସଜେଇବି, ନିଜ ହାତରେ ସଜେଇକି ଏଠୁ ବିଦା କରିବି।
ଦୁର୍ଗା।
ତୁ କାହିଁକି ଏଠିକି ଆସିଛୁ? କାହିଁକି ଏଠିକି ଆସିଛୁ ତୁ? କଣ କରିବା ପାଇଁ ଆସିଛୁ ଏବେ? ମୋ ବୋହୂର ମଲା ମୁହଁ ଦେଖିବାକୁ ଆସିଛୁ? ମଲା ମୁହଁ ଦେଖିବାକୁ ଆସିଛୁ ମୋ ବୋହୂର? କେତେ ଶ୍ରଦ୍ଧାରେ ତତେ ବଢେଇଥିଲି, କେତେ ଶ୍ରଦ୍ଧାରେ ବଢେଇଥିଲି, କଣ ପାଇଁ ଏମିତି କଲୁ ତୁ? କେବଳ ତୋରି ଖୁସି ପାଇଁ ସୂର୍ଯ୍ୟ, କେବଳ ତୋରି ଖୁସି ପାଇଁ ମୁଁ ଦୁର୍ଗା ସାଙ୍ଗେ ତ ବାହାଘର କରେଇଥିଲି। ଲକ୍ଷ୍ମୀ ପ୍ରତିମା ଭଳିଆ ମୋ ବୋହୂକୁ ତୁ ଶେଷରେ ମାରିଦେଲୁ ସୂର୍ଯ୍ୟ, ମାରିଦେଲୁ। କାହିଁକି ଏମିତି କଲୁ? ତୋର ଯଦି କିଛି ଅସୁବିଧା ହଉଥିଲା ମତେ କହିଥାନ୍ତୁ, ମତେ କହିଥାନ୍ତୁ, ମୁଁ ତୋର ସବୁ ସମସ୍ୟାର ସମାଧାନ କରିଥାନ୍ତି। ଲକ୍ଷ୍ମୀ ଛଡ଼ାଙ୍କ ଭଳିଆ ମୋ ବୋହୂକୁ ମାରିଦେଲୁ ସୂର୍ଯ୍ୟ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି?
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି।
ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି। ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ, ଦେହ ଛାଡ଼ି ଯାନା।
ଦୁର୍ଗା, ତମେ ମତେ ସତରେ ଛାଡ଼ିକି ଚାଲିଗଲ ନା? ତମେ କେମିତି ଭାବିଲ ତମେ ଗଲା ପରେ ମୁଁ ଏକୁଟିଆ ହେଇଯିବି ବୋଲି? ତମ ବିନା ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ଆମେ ପରା ପରସ୍ପରକୁ କଥା ଦେଇଥିଲେ, ଏକାଠି ବଞ୍ଚିବା ଆଉ ଏକାଠି ମରିବା। ତମେ ମତେ କେମିତି ଛାଡ଼ିକି ଯାଇପାରିଲ ଦୁର୍ଗା? କେମିତି ଛାଡ଼ିକି ଯାଇପାରିଲ? ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ଦୁର୍ଗା, ତମେ ମତେ କୁଆଡ଼େ ଛାଡ଼ିକି ଯାଇପାରିବନି। ଆଖି ଖୋଲ, ଦେଖ ଦେଖ, ମୁଁ ଆସି ତମ ସୂର୍ଯ୍ୟ ଆସି। ଆଖି ଖୋଲ ଦୁର୍ଗା, ଥରୁଟେ ଆଖି ଖୋଲ, ଆଖି ଖୋଲ। ଦେଖ, ମୁଁ ତମକୁ କହିଦଉଛି, ତମେ ଯଦି ଆଖି ଖୋଲିବନି ତାହେଲେ ମୁଁ ବି ଆଖି ବୁଜିଦେବି। ଆଉ ସେମିତି ହେଲେ ଏ ଘରୁ ଗୋଟେ କୋକେଇ ନୁହଁ, ଦି ଦିଟା କୋକେଇ ଉଠିବ। ଆଉ ମଶାଣିରେ ଗୋଟେ ଚିତା ନୁହଁ, ଦି ଦିଟା ଚିତା ଜଳିବ। ତମେ ନାହ ତ ଏ ସୂର୍ଯ୍ୟ ବି ନାହିଁ। ତମ ବିନା ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ଦୁର୍ଗା? ଆଖି ଖୋଲ, ଆଖି ଖୋଲ ଦୁର୍ଗା।
ଧୈର୍ଯ୍ୟ ଧର ସୂର୍ଯ୍ୟ, ଧୈର୍ଯ୍ୟ ଧର। ଏମିତି ପାଗଳଙ୍କ ପରି ହନା ରେ।
ହଁ ଜେଜେମା, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ପାଗଳ ନ ହେଇଥିଲେ ମୁଁ ମୋ ଦୁର୍ଗାକୁ ବଞ୍ଚେଇ ପାରିନଥାନ୍ତି। ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ ମୋ ସ୍ତ୍ରୀକୁ ରକ୍ଷା କରିବା, କିନ୍ତୁ ତାକୁ ଜଣା ଚୋରି ମାରି ଚାଲିଗଲା। ମୁଁ ଜାଣିପାରିଲିନି କି ତାକୁ ବଞ୍ଚେଇ ପାରିଲିନି। ଜେଜେବାପା, ଜେଜେମା, ସେ ମୋ କଥା ଶୁଣୁନି। ମୁଁ ଆଖି ଖୋଲୁ, ତାକୁ ଥରଟେ କହୁଛି, ଆଖି ଖୋଲୁ, ଆଖି ଖୋଲୁ। ଦୁର୍ଗା, ଦୁର୍ଗା, ଏ ଦୁର୍ଗା, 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 ମୁଁ ଡାକୁଛି, ସୂର୍ଯ୍ୟ ଡାକୁଛି, ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା ଉଠ, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ।
କାନ୍ଦ ଭାଇ, କାନ୍ଦ, ଆହୁରି ଜୋରେ କାନ୍ଦ, ଛାତି ଫଟେଇକି କାନ୍ଦ ଭାଇ। ଆରେ ତୋ କାନ୍ଦରେ ମା ଅମ୍ବିକାଙ୍କର ଆଖି ଖୋଲି ଯାଇପାରେ। କାନ୍ଦ ଭାଇ, କାନ୍ଦ। ମାଡ଼ି ଆସିବ ମେଘ, ବଜ୍ର ବିଜୁଳି, ପ୍ରଳୟ ହବ। ତାପରେ ଯାଇ ଶୋଇଥିବା ସେ ମା ଅମ୍ବିକାଙ୍କ ଆଖି ଖୋଲିବ। ଆଉ ତାପରେ ତାଙ୍କ କୃପା ଦୃଷ୍ଟି ଆମ ଭାଉଜଙ୍କ ଉପରେ ପଡ଼ିଲେ ସିଏ ହୁଏତ ବଞ୍ଚିଯିବେ, ସିଏ ହୁଏତ ଆଖି ଖୋଲିବେ। କାନ୍ଦ ଭାଇ, କାନ୍ଦ ଭାଇ, କାନ୍ଦ।
ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ, ସୂର୍ଯ୍ୟ ଡାକୁଛି, ମୁଁ ଡାକୁଛି, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା, ଆଖି ଖୋଲ ଦୁର୍ଗା, ମୁଁ ତୋ ପିଲା ବଞ୍ଚେଇ ପାରିବିନି ଦୁର୍ଗା, ଆଖି ଖୋଲ। ତୋର ଟିକେ ମତେ ଆଖି ଖୋଲିକି ଦେଖ ଦୁର୍ଗା, ବଞ୍ଚେଇ ପାରିବିନି। ଦୁର୍ଗା, ଆଖି ଖୋଲ, ଆରେ ଆଖି ଖୋଲ, ସୂର୍ଯ୍ୟ ଡାକୁଛି, ମୁଁ ଆଖି ଖୋଲ ତୋର।
ତୁ କାହିଁକି ଏମିତି କଲୁ ମା? ଦୁର୍ଗାର ଦୋଷ କଣ? ସେ ତ କେବେ ବି କାହାର କିଛି ଅମଙ୍ଗଳ ଚାହିଁନି, ପାପ କି ଅନ୍ୟାୟର ପାଖ ମାଡ଼ିନି, କାହାଠୁ କିଛି ଆଶା ନ ରଖି ସମସ୍ତଙ୍କୁ ସବୁବେଳେ ଖୁସି ବାଣ୍ଟି ଆସିଛି। ତାହେଲେ ତୁ କାହିଁକି ତାକୁ ଏତେ ବଡ଼ ଦୁଃଖ ଦେଲୁ ମା? କାହିଁକି ତା ପାଇଁ ପଥର ହେଇଗଲୁ? କାହିଁକି? ଦୁର୍ଗା ସୂର୍ଯ୍ୟକୁ କେତେ ବିଶ୍ୱାସ କରୁଥିଲା, କେତେ ଭଲ ପାଉଥିଲା, ହେଲେ ଏମିତି କଣ ହେଲା ଯେ ସୂର୍ଯ୍ୟ ତାର ଶତ୍ରୁ